ବନ୍ଦେ ମାତରମ୍। ନିଖିଳ ଉତ୍କଳ ଶ୍ରୀ ଅରବିନ୍ଦ ପାଠଚକ୍ର ସଙ୍ଗଠନର ସଙ୍ଗଠନ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆସନ୍ତୁ ଜାଣିବା ରାଜ୍ୟସ୍ତରୀୟ, ଜୋନାଲ ସ୍ତରୀୟ, ଜିଲ୍ଲାସ୍ତରୀୟ ଓ ବ୍ଲକ ସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ତଥା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ସମ୍ପର୍କରେ। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଜାନୁଆରୀ 24ରୁ 26 3 ଦିନ ବ୍ୟାପୀ 44ତମ ନିଖିଳ ଉତ୍କଳ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ସମ୍ମିଳନୀ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମାତୃଜ୍ୟୋତି ଝାରସୁଗୁଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ପ୍ରଥମ ଦିବସରେ ଡକ୍ଟର ବିଜୟିନୀ ମହାପାତ୍ର ସମ୍ମିଳନୀର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ପଦାନନ୍ଦ ମିଶ୍ର ଏବଂ ଡକ୍ଟର ଜ୍ୟୋତ୍ସ୍ନା ପଟ୍ଟନାୟକ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀରେ ନାରୀମାନଙ୍କର ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରଣତି ଜେନା ଧନ୍ୟବାଦ ଜଣାଇଥିଲେ। ଦ୍ୱିତୀୟ ଦିବସରେ ପ୍ରସାଦ ତ୍ରିପାଠୀ ଓଡ଼ିଶାରେ ଶ୍ରୀ ଅରବିନ୍ଦଙ୍କ କାର୍ଯ୍ୟର ପ୍ରେରଣାର ଉତ୍ସ ସମ୍ପର୍କରେ ଆଲୋଚନା କରିଥିଲେ। ଦଳଗତ ଆଲୋଚନା ସମର୍ପଣ ଓ ବାଧାବିଘ୍ନ ପୁସ୍ତକରୁ କରାଯାଇଥିଲା। ଏହାର ଉପସଂହାର ଗୀତାଞ୍ଜଳି ସେନାପତି ଏବଂ ଧନ୍ୟବାଦ ବୀରଭଦ୍ରାବତୀ ଗନ୍ଧମ ପ୍ରଦାନ କରିଥିଲେ। ସାନ୍ଧ୍ୟ ଅଧିବେଶନ ଅଞ୍ଜଳି ତ୍ରିପାଠୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ କର୍ମରେ ଯଥାର୍ଥ ମନୋଭାବ ଏ ସମ୍ପର୍କରେ ପୁଷ୍ପାଞ୍ଜଳି ସାହୁ, ଅନାଦିଚରଣ ସ୍ୱାଇଁ, ଶ୍ଵେତପଦ୍ମା ପତି ଏବଂ ସୁପ୍ରକାଶ ଚୌଧୁରୀ ଆଲୋଚନା କରିଥିଲେ ଏବଂ ଧନ୍ୟବାଦ ରଶ୍ମିଲତା ଷଡ଼ଙ୍ଗୀ ପ୍ରଦାନ କରିଥିଲେ। ତୃତୀୟ ଦିବସରେ ଧ୍ୟାନ ଓ ପ୍ରାର୍ଥନା ବିଷୟରେ ଧରଣୀଧର ପାଲ, ବିଶ୍ୱନାଥ ରାୟ ତଥା ଅନ୍ୟ ମାତୃପ୍ରେମୀ ଅପାମାନେ ଆଲୋଚନା କରିଥିଲେ। CS ନିରାକାରଙ୍କ ଦ୍ୱାରା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ଭବେଶ ଚନ୍ଦ୍ର ସାହୁ ମା ପୁସ୍ତକ ଆଲୋଚନା କରିଥିଲେ ଏବଂ ରୂପାନ୍ତର ଯୋଗ ଏକ ଆଧ୍ୟାତ୍ମିକ ସଂଗ୍ରାମ ଏ ସମ୍ପର୍କରେ ସଙ୍ଗୀତା ପଟ୍ଟନାୟକ, ରାଧାକାନ୍ତ ମିଶ୍ର ଏବଂ ସୁପ୍ରଭା ଚୌଧୁରୀ ଆଲୋଚନା କରିଥିଲେ। ସମ୍ମିଳନୀର ବିବରଣୀ ପ୍ରଦାନ କରିଥିଲେ ସୁନିତା ମିଶ୍ର ଏବଂ ଧନ୍ୟବାଦ ପ୍ରଦାନ କରିଥିଲେ ଲିଜାଲିନ ନାୟକ। ଏହି 3 ଦିନ ସମ୍ମିଳନୀରେ ନବକିଶୋର ଦାସ, ସରୋଜ କୁମାର ସାମଲ, ପବନ କୁମାର ଜ୍ୟୋତିଷୀ, ଅଳକା ମହାନ୍ତି ଏବଂ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଏବେ ଆସନ୍ତୁ ଜାଣିବା ଆସ୍ପୃହା ଜୋନ୍ର ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲା ଜାନୁଆରୀ 1, 8, 15 ଏବଂ 22 ତାରିଖରେ ଅନଲାଇନ୍ ମାଧ୍ୟମରେ ଭଞ୍ଜନଗର ଶକ୍ତିମୟୀ ପାଠଚକ୍ର ରତ୍ନମଞ୍ଜରୀ ପାଢ଼ୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତ୍ରିବିଧ ରୂପାନ୍ତର ସମ୍ପର୍କରେ ଭବେଶ ଚନ୍ଦ୍ର ସାହୁ ଏବଂ ରଞ୍ଜିତ ଦାସ ଆଲୋଚନା କରିଥିଲେ। ଡିସେମ୍ବର 23ରୁ ଜାନୁଆରୀ 22 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଥିବା ଶ୍ରୀ ଅରବିନ୍ଦ ପାଠଚକ୍ରରେ ଲେଟର୍ସ ଅନ୍ ଯୋଗ ପୁସ୍ତକରୁ ସୀମା ମିଶ୍ର, ସଞ୍ଚିତା ବେହେରା ଏବଂ କପିଳାସ ପ୍ରସାଦ ଦାସ ଆଲୋଚନା କରିଥିଲେ। ଜାନୁଆରୀ 1 ତାରିଖରେ ଅନଲାଇନ୍ ମାଧ୍ୟମରେ ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ ମନ୍ତ୍ର ଉଚ୍ଚାରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଚନ୍ଦ୍ରମା ଦୋରା, ରତ୍ନପ୍ରଭା ଦାସ, ସସ୍ମିତା ପାଢ଼ୀ, ସରଜୁ ମାଝୀ ଏବଂ ଅମିତା ରାୟ ପରିଚାଳନା କରିଥିଲେ। ଜାନୁଆରୀ 1 ତାରିଖରେ ବେଲଝରୀ ଗ୍ରାମରେ ଶ୍ରୀ ଅରବିନ୍ଦ ଛାତ୍ର ସମାଜ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭୂତି ଭୂଷଣ ମେହେନା ନୂତନ ବର୍ଷରେ ମାଙ୍କ ବାଣୀ ସମ୍ପର୍କରେ ଆଲୋଚନା କରିଥିଲେ। ଜାନୁଆରୀ 3, 6 ଏବଂ 7 ତାରିଖରେ ବେଲଝରୀଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ସନ୍ତୋଷ ଜେନା, ଲକ୍ଷ୍ମଣ ସାହୁ ଏବଂ ରାମହରି ପ୍ରଧାନଙ୍କ ଆୟୋଜନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭୂତି ମେହେନା ଅବତାରବାଦ ଏବଂ ପ୍ରତ୍ୟାଖ୍ୟାନ ସମ୍ପର୍କରେ ଆଲୋଚନା କରିଥିଲେ। ଜାନୁଆରୀ 4 ତାରିଖରେ ଉସ୍ତାପଡ଼ା ସ୍ଥିତ କନକ ସ୍ୱାଇଁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାଧନାର ଭିତ୍ତି, ସମର୍ପଣ ଓ ବାଧାବିଘ୍ନ ଏ ସମ୍ପର୍କରେ ଗୀତାଞ୍ଜଳି ପ୍ରଧାନ ଏବଂ ସରୋଜିନୀ ପ୍ରଧାନ ଆଲୋଚନା କରିଥିଲେ। ଜାନୁଆରୀ 8 ତାରିଖରେ ଭଞ୍ଜନଗର ଶକ୍ତିପୀଠଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଗୀତାଞ୍ଜଳି ସେନାପତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି।
ଏଥିରେ ଧାର୍ମିକତାରୁ ଆଧ୍ୟାତ୍ମିକତା ସମ୍ପର୍କରେ ଅରୁଣ କୁମାର ତ୍ରିପାଠୀ ଏବଂ ସମର୍ପଣ ଓ ବାଧାବିଘ୍ନ ସମ୍ପର୍କରେ ରତ୍ନପ୍ରଭା ଦାସ ଆଲୋଚନା କରିଥିଲେ। ଜାନୁଆରୀ 14 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ତଳରାମପଲ୍ଲୀଠାରେ ଶ୍ରୀ ଅରବିନ୍ଦଙ୍କ ଦେହାଂଶ ପ୍ରତିଷ୍ଠାର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନାଦିଚରଣ ସ୍ୱାଇଁ, ଭାଗୀରଥୀ ମହାପାତ୍ର ଏବଂ ଶଶଧର ବେହେରା ଅଂଶଗ୍ରହଣ କରିଥିଲେ। ଜାନୁଆରୀ 14 ତାରିଖରେ ଚିରିକିପଡ଼ାସ୍ଥିତ ଅଭିମନ୍ୟୁ ପ୍ରଧାନଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ସୁଭାଷ ଚନ୍ଦ୍ର ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଲତା ସାହୁ ଜୀବନ ଓ ଯୋଗ ସମ୍ପର୍କରେ, ସନ୍ତୋଷ କୁମାର ବେହେରା ଦିବ୍ୟଯୁଗ ସ୍ଥାପନାରେ ନାରୀ ସମ୍ପର୍କରେ ଆଲୋଚନା କରିଥିଲେ। ଜାନୁଆରୀ 17 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମୁଣ୍ଡୁଳାର ବାର୍ଷିକ ଉତ୍ସବ ଲକ୍ଷ୍ମୀଚରଣ ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାଗୀରଥୀ ମହାପାତ୍ର, ଶଶଧର ବେହେରା ଏବଂ ଗୀତାଞ୍ଜଳି ସେନାପତି ଅଂଶଗ୍ରହଣ କରିଥିଲେ। ଜାନୁଆରୀ 20 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମା ନୂଆପଲ୍ଲୀଠାରେ ଶ୍ରୀ ଅରବିନ୍ଦଙ୍କ ଦେହାଂଶ ପ୍ରତିଷ୍ଠାର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାଙ୍କୁ ଭଲ ପାଇବା ସମ୍ପର୍କରେ ଶଶଧର ବେହେରା ଏବଂ ଭାଗୀରଥୀ ମହାପାତ୍ର ଆଲୋଚନା କରିଥିଲେ। ଜାନୁଆରୀ 21 ତାରିଖରେ ପୋଲସରା ସ୍ଥିତ ବସନ୍ତ କୁମାର ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଲତା ସାହୁ ମାଙ୍କ ପଥ ଏବଂ ସୁଭାଷ ଚନ୍ଦ୍ର ସାହୁ ରୂପାନ୍ତର ଯୋଗରେ ନାମଜପ ସମ୍ପର୍କରେ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା କୃପା ଜୋନ୍ର ଜିଲ୍ଲାଗୁଡ଼ିକରେ ହୋଇଥିବା କାର୍ଯ୍ୟକ୍ରମ। ଢେଙ୍କାନାଳ ଜିଲ୍ଲା, ଡିସେମ୍ବର 26 ତାରିଖରେ ସିମିଳିଆସ୍ଥିତ ଜସ୍ମିନ ସାହୁଙ୍କ ବାସଭବନରେ ଦିବ୍ୟଜନନୀ ଶ୍ରୀ ଅରବିନ୍ଦ ପାଠଚକ୍ରର ତ୍ରିବିଂଶତମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ତିନୋଟି ପାଗଳାମି ସମ୍ପର୍କରେ ସୁଲୋଚନା ସାହୁ ଏବଂ ନିରଞ୍ଜନ ମହାପାତ୍ର ଆଲୋଚନା କରିଥିଲେ। ଡିସେମ୍ବର 27 ତାରିଖରେ କାମାକ୍ଷାନଗରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଦିଲ୍ଲୀପ ମହାନ୍ତି, ସୁଲୋଚନା ସାହୁ ଏବଂ ନିରଞ୍ଜନ ମହାପାତ୍ର ପୂର୍ଣ୍ଣଯୋଗ ସମ୍ପର୍କରେ ଆଲୋଚନା କରିଥିଲେ। ଡିସେମ୍ବର 27 ତାରିଖରେ ସୋଗରସ୍ଥିତ ଲକ୍ଷ୍ମୀରାଣୀ ବାରିଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ସୁଲୋଚନା ସାହୁ ଏବଂ ନିରଞ୍ଜନ ମହାପାତ୍ର ଆମେ ପାଠଚକ୍ର କାହିଁକି କରିବା ଏ ସମ୍ପର୍କରେ ଆଲୋଚନା କରିଥିଲେ। ଡିସେମ୍ବର 29 ତାରିଖରେ ଢେଙ୍କାନାଳ ସ୍ଥିତ ମହାବିଦ୍ୟାଳୟଠାରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ଶ୍ରୀ ଅରବିନ୍ଦ ପାଠଚକ୍ର ପରେଶ ଚନ୍ଦ୍ର ପଟ୍ଟନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ଓ ତିନୋଟି ପାଗଳାମି ସମ୍ପର୍କରେ ସୁଲୋଚନା ସାହୁ ଏବଂ ନିରଞ୍ଜନ ମହାପାତ୍ର ଆଲୋଚନା କରିଥିଲେ। ଡିସେମ୍ବର 27 ତାରିଖରେ ଭାଗୀରଥୀପୁର ସ୍ଥିତ ମମତା ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ମାଙ୍କ କୃପା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଡିସେମ୍ବର 30 ତାରିଖରେ ସିମିଳିଆ ସ୍ଥିତ ପାର୍ବତୀ ଜେନାଙ୍କ ବାସଭବନରେ ସତ୍ୟାଶ୍ରୟ ଶ୍ରୀ ଅରବିନ୍ଦ ପାଠଚକ୍ରର ଏକବିଂଶତମ ବାର୍ଷିକ ଉତ୍ସବରେ ମାଙ୍କ ବ୍ୟକ୍ତିତ୍ୱ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଜାନୁଆରୀ 1 ତାରିଖରେ ସିମିଳିଆସ୍ଥିତ ବାସନ୍ତୀ ବେହେରାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ଦୀପ୍ତିମୟୀ ପାଠଚକ୍ରର ପଞ୍ଚଦଶ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମା ଏବେ ବି ଅଛନ୍ତି ଏ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଜାନୁଆରୀ 2 ତାରିଖରେ ବେଶାଳିଆ ସ୍ଥିତ ପ୍ରତିମା ଦଳେଇଙ୍କ ବାସଭବନରେ ମାତୃକୃପା ଶ୍ରୀ ଅରବିନ୍ଦ ପାଠଚକ୍ରର ପ୍ରଥମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଗବାନଙ୍କ ଆବଶ୍ୟକତା ସମ୍ପର୍କରେ ସୁଲୋଚନା ସାହୁ ଏବଂ ନିରଞ୍ଜନ ମହାପାତ୍ର ଆଲୋଚନା କରିଥିଲେ। ଜାନୁଆରୀ 3 ତାରିଖରେ ବାଜିଚୌକ ସ୍ଥିତ ଗଙ୍ଗାଧର ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ସଙ୍ଗତି ପାଠଚକ୍ରର ବିଂଶତମ ବାର୍ଷିକ ଉତ୍ସବରେ ସମସ୍ୟା ବିହୀନ ଜୀବନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଜାନୁଆରୀ 5 ତାରିଖରେ ବୋରାପଦାସ୍ଥିତ ଝରଣା ସ୍ୱାଇଁଙ୍କ ବାସଭବନରେ ସୌନ୍ଦର୍ଯ୍ୟମୟୀ ଶ୍ରୀ ଅରବିନ୍ଦ ପାଠଚକ୍ରର ପ୍ରଥମ ବାର୍ଷିକ ଉତ୍ସବ ରାଜଶ୍ରୀ ପଟ୍ଟନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଧ୍ୟାତ୍ମିକତା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଜାନୁଆରୀ 7 ତାରିଖରେ ଜୋରନ୍ଦା ସ୍ଥିତ ଅଭୟ ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର 34ତମ ବାର୍ଷିକ ଉତ୍ସବ ସବିତା ସାହୁଙ୍କ ପରିଚାଳନାରେ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀମା ଶ୍ରୀ ଅରବିନ୍ଦ କିଏ, ଏ ସମ୍ପର୍କରେ ସୁଲୋଚନା ସାହୁ ଏବଂ ନିରଞ୍ଜନ ମହାପାତ୍ର ଆଲୋଚନା କରିଥିଲେ। ଜାନୁଆରୀ 8 ତାରିଖରେ ସିମିଳିଆ ସ୍ଥିତ ଲକ୍ଷ୍ମୀପ୍ରିୟା ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ଦିବ୍ୟ ଜୀବନ ପାଠଚକ୍ରର 17ଶ ବାର୍ଷିକ ଉତ୍ସବ ଲକ୍ଷ୍ମୀପ୍ରିୟା ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାଆଙ୍କୁ ନେଇ କିପରି ଜୀବନ ବଞ୍ଚିବା, ଏ ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଜାନୁଆରୀ 12 ତାରିଖରେ ଗଦାଶାଳ ସ୍ଥିତ ବବିତା ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଲାବଣ୍ୟ ପ୍ରଭା ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନାମଜପ ସମ୍ପର୍କରେ ସନ୍ତୋଷ କୁମାର ସାହୁ ଆଲୋଚନା କରିଥିଲେ। ଜାନୁଆରୀ 13 ତାରିଖରେ ଟାଉନ୍ ପ୍ଲାନିଂ ସ୍ଥିତ ପ୍ରତିମା ସାହୁଙ୍କ ବାସଭବନରେ ଶାଶ୍ୱତ ଜନନୀ ଶ୍ରୀ ଅରବିନ୍ଦ ପାଠଚକ୍ରର 28ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାଆଙ୍କ ଉପରେ ପୂର୍ଣ୍ଣ ନିର୍ଭରତା ସମ୍ପର୍କରେ ଆଲୋଚନା କରିଥିଲେ ସୁଲୋଚନା ସାହୁ, ନିରଞ୍ଜନ ମହାପାତ୍ର ଏବଂ ବିଷ୍ଣୁଚରଣ ଦାସ। ଜାନୁଆରୀ 15 ତାରିଖରେ ଚାଇଁପୁରଠାରେ ଶ୍ୱେତଗୋଲାପ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ରର 22ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବର୍ତ୍ତମାନ ସମୟରେ ସବୁଠାରୁ ଅଧିକ ଉପକାରୀ କାର୍ଯ୍ୟ, ଏ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଜାନୁଆରୀ 16 ତାରିଖରେ ଢେଙ୍କାନାଳ ସଦର ବ୍ଲକଠାରେ ଶ୍ରୀ ଅରବିନ୍ଦ ଶୁଦ୍ଧତା ପାଠଚକ୍ରର 15ତମ ବାର୍ଷିକ ଉତ୍ସବ ରଶ୍ମିତା ସାହୁଙ୍କ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ସମ୍ପର୍କରେ ସୁଲୋଚନା ସାହୁ ଏବଂ ନିରଞ୍ଜନ ମହାପାତ୍ର ଆଲୋଚନା କରିଥିଲେ। ଜାନୁଆରୀ 22 ତାରିଖରେ ସରଦେଇପୁର ସ୍ଥିତ ସବିତା ପ୍ରତିହାରୀଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏବେ ଆସନ୍ତୁ ଜାଣିବା ସତ୍ୟ ଜୋନ୍ର ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। କଟକ ଜିଲ୍ଲା, ଡିସେମ୍ବର 25 ତାରିଖରେ ଝିଙ୍କିରିଆ ସ୍ଥିତ କୃଷ୍ଣ ବିହାରଠାରେ ବିନୋଦ ବିହାରୀଙ୍କ ସଂଯୋଜନାରେ ଏକ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦିବ୍ୟ ଜୀବନ ଏବଂ ଶ୍ରୀ ଅରବିନ୍ଦଙ୍କ 50ତମ ଜୟନ୍ତୀ ସମ୍ପର୍କରେ ସୁଶୀଲ କୁମାର ସ୍ୱାଇଁ ଏବଂ ଜ୍ୟୋତ୍ସ୍ନାରାଣୀ ଦାସ ଆଲୋଚନା କରିଥିଲେ। ଡିସେମ୍ବର 25 ତାରିଖରେ ସରିଚୁଆଁଠାରେ ଶ୍ରୀ ଅରବିନ୍ଦ ଯୁବ ସମାଜର ବାର୍ଷିକ ଉତ୍ସବ ସୁକାନ୍ତ କୁମାର ମହାପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁକାନ୍ତ କୁମାର ଚୌଧୁରୀ, ନାରାୟଣ ଚନ୍ଦ୍ର ଶତପଥୀ, ଶଙ୍କର୍ଷଣ ସେନାପତି, କାଳନ୍ଦୀଚରଣ ସେନାପତି ଏବଂ ହୃଦାନନ୍ଦ ପଟ୍ଟନାୟକ ଅତିମାନସ ଯୋଗ ସମ୍ପର୍କରେ ଆଲୋଚନା କରିଥିଲେ। ଡିସେମ୍ବର 29 ତାରିଖରେ ଶ୍ରୀ ଅରବିନ୍ଦ ଯୋଗ ମନ୍ଦିର କଳପଡ଼ା ଆନୁକୂଲ୍ୟରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ଜ୍ୟୋତ୍ସ୍ନାରାଣୀ ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 5 ତାରିଖରେ ବନ୍ତୁଣିଆ ସ୍ଥିତ ନବକିଶୋର ଦାସଙ୍କ ଆୟୋଜନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଞ୍ଜୟ କୁମାର ମହାପାତ୍ର, କୈବଲ୍ୟ ଜେନା, ଶଙ୍କର୍ଷଣ ସେନାପତି ଏବଂ କାଳନ୍ଦୀ ଚରଣ ସେନାପତି ଜନ୍ମଦିବସ ସମ୍ପର୍କରେ ଆଲୋଚନା କରିଥିଲେ। ଜାନୁଆରୀ 8 ତାରିଖରେ ଦଧିବାମନପୁରସ୍ଥିତ ବେଦଶ୍ରୀ ଭବନଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଜ୍ୟୋତ୍ସ୍ନାରାଣୀ ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଞ୍ଜଳି ତ୍ରିପାଠୀ ଏବଂ ନମ୍ରତା ସ୍ୱାଇଁ ସାଧନା ଜୀବନରେ ବାଧାବିଘ୍ନ ସମ୍ପର୍କରେ ଆଲୋଚନା କରିଥିଲେ। ଜାନୁଆରୀ 8 ତାରିଖରେ ଦୁଲାରପୁରଠାରେ ଶ୍ରୀ ଅରବିନ୍ଦ କଳା ପରିଷଦ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 8 ତାରିଖରେ 42 ମୌଜା ଲାଇଟ୍ ହାଉସ୍ଠାରେ ଶ୍ରୀ ଅରବିନ୍ଦ ସାହିତ୍ୟ ପରିଷଦ କାର୍ଯ୍ୟକ୍ରମରେ ଗୋଲକ ଚନ୍ଦ୍ର ସାହୁ ଭବିଷ୍ୟତର କବିତା ବିଷୟରେ ଆଲୋଚନା କରିଥିଲେ। ଜାନୁଆରୀ 14 ତାରିଖରେ ଶ୍ରୀ ଅରବିନ୍ଦ ଯୋଗ ମନ୍ଦିର କଳପଡ଼ା ଆନୁକୂଲ୍ୟରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂଜ୍ୟ ପ୍ରପତିଙ୍କ ବିଷୟରେ ସୁଧାଂଶୁ ମହାନ୍ତି ଆଲୋଚନା କରିଥିଲେ। ଜାନୁଆରୀ 15 ତାରିଖରେ ଶ୍ରୀରାମ ସ୍ଥିତ ଧର୍ମାନନ୍ଦ ପାଣ୍ଡେଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର 29ତମ ବାର୍ଷିକ ଉତ୍ସବ ପ୍ରଶାନ୍ତ ନନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଦର୍ଶ ସାଧକର ଲକ୍ଷଣ ସମ୍ପର୍କରେ ସଞ୍ଚିତା ବେହେରା ଏବଂ ପୁରାତନ ମଧ୍ୟରୁ ଏକ ନୂତନ ସୃଷ୍ଟିର ଅଭ୍ୟୁଦୟ ସମ୍ପର୍କରେ ବିଜୟ କୁମାର ମହାପାତ୍ର ଆଲୋଚନା କରିଥିଲେ। ଜାନୁଆରୀ 16 ତାରିଖରେ ବଡ଼ୱାଇଗରସ୍ଥିତ ଶ୍ରୀଅରବିନ୍ଦ ପାଠଚକ୍ର କେନ୍ଦ୍ରଠାରେ ଶ୍ରୀଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ରତ୍ନାକର ସାହୁ ଏବଂ ସରସ୍ୱତୀ ସାହୁଙ୍କ ଆୟୋଜନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦ ଚଏସ୍ is imperative ସମ୍ପର୍କରେ ବିଜୟ କୁମାର ପାତ୍ର ଏବଂ ଦେବେନ୍ଦ୍ର କୁମାର ବିଶ୍ୱାଳ ଆଲୋଚନା କରିଥିଲେ। ଜାନୁଆରୀ 6 ଏବଂ 20 ତାରିଖରେ ବନ୍ତୁଣିଆଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଶଙ୍କର୍ଷଣ ସେନାପତି ଅଂଶଗ୍ରହଣ କରିଥିଲେ। ଜାନୁଆରୀ 8 ତାରିଖରେ ଅନ୍ଦରପୁରସ୍ଥିତ ଗୋବର୍ଦ୍ଧନ ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପରିପୂର୍ଣ୍ଣ ପରିବାର ସମ୍ପର୍କରେ କପିଳାସ ପ୍ରସାଦ ଦାସ, ରାମକୃଷ୍ଣ ନାୟକ, ପଦ୍ମଲୋଚନ ପୋଥାଳ ଆଲୋଚନା କରିଥିଲେ ଏବଂ ଉପସଂହାର କରିଥିଲେ ପ୍ରସାଦ ତ୍ରିପାଠୀ। ଜାନୁଆରୀ 18 ତାରିଖରେ ବେଲେଶ୍ୱର ସ୍ଥିତ ନୃସିଂହଚରଣ ପୋଥାଳଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପିସ୍ ଇନ୍ ଲାଇଫ୍ ସମ୍ପର୍କରେ ବ୍ରଜମୋହନ ବେହେରା, ସମରେନ୍ଦ୍ର ରାଉତ, ଯଶସ୍ୱିନୀ ରୟ ଆଲୋଚନା କରିଥିଲେ ଏବଂ ଉପସଂହାର କରିଥିଲେ ପ୍ରସାଦ ତ୍ରିପାଠୀ। ଜାନୁଆରୀ 21 ତାରିଖରେ ବିଦ୍ୟାଧରପୁର ସ୍ଥିତ ସୁଶାନ୍ତ କୁମାର କରଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ପ୍ରସାଦ ତ୍ରିପାଠୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରିମେମ୍ବର ଆଣ୍ଡ ଅଫର୍ ଏହି ବିଷୟରେ କପିଳାସ ପ୍ରସାଦ ଦାସ, ବ୍ରଜମୋହନ ବେହେରା ଆଲୋଚନା କରିଥିଲେ ଏବଂ ଉପସଂହାର କରିଥିଲେ ଗଦାଧର ମିଶ୍ର। ପରିଶେଷରେ ସୁଶାନ୍ତ କୁମାର କର କୃତଜ୍ଞତା ଜଣାଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଡିସେମ୍ବର 27 ତାରିଖରେ ଆଳିର ବେଲାରୀସ୍ଥିତ ଗଣେଶ ପରିଡ଼ାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 1 ତାରିଖରେ କକଟସ୍ଥିତ ସାଗରିକା ପୃଷ୍ଟିଙ୍କ ବାସଭବନରେ ମାତୃକୃପା ପାଠଚକ୍ରର 15ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 3, 5, 8, 14 ଏବଂ 15 ତାରିଖରେ ଇନ୍ଦୁପୁର, ମାର୍ଶାଘାଇ, ଅନ୍ତେଇ, ଜଳପୋକ ଏବଂ ପାଲପାଟଣାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 8 ତାରିଖରେ କେନ୍ଦ୍ରାପଡ଼ା ସ୍ଥିତ ନିରୁପମା ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଦଶମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 9 ତାରିଖରେ ମହାକାଳପଡ଼ାସ୍ଥିତ ବନ୍ଦନା ସ୍ୱାଇଁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 12 ତାରିଖରେ ଇନ୍ଦୁପୁର ସ୍ଥିତ ଶକୁନ୍ତଳା ସାହାଣୀଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 14 ତାରିଖରେ ରାଜକନିକା ବ୍ଲକ ସ୍ଥିତ ବିଜୟ କୁମାର ମଲ୍ଲିକଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ନୂତନ ଭାବରେ ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 14 ତାରିଖରେ ଜଳପୋକସ୍ଥିତ କୈଳାସ ଚନ୍ଦ୍ର ସାମଲଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଦେବେନ୍ଦ୍ର ସାମଲଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାଧାରଣ ଜୀବନରେ ନାମଜପ ସମ୍ପର୍କରେ ଗୀତାଞ୍ଜଳି ସ୍ୱାଇଁ ଏବଂ ଦେବବ୍ରତ ସାମଲ ଆଲୋଚନା କରିଥିଲେ। ଜାନୁଆରୀ 15 ତାରିଖରେ ରାଜକନିକା ସ୍ଥିତ ଆର୍ଏନ୍ ଉଚ୍ଚ ବିଦ୍ୟାଳୟଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ମନୋରଞ୍ଜନ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 15 ତାରିଖରେ ମାଲିକେଶ୍ୱରପୁରସ୍ଥିତ ଜଗବନ୍ଧୁ ପ୍ରଧାନଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର 25ତମ ବାର୍ଷିକ ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 21 ତାରିଖରେ ଗରାପୁରସ୍ଥିତ ସଂଯୁକ୍ତା ନାୟକଙ୍କ ବାସଭବନରେ ମାତୃକୃପା ପାଠଚକ୍ରର 17ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 23 ତାରିଖରେ ବତପଡ଼ାସ୍ଥିତ ନିରୁପମା ପରିଡ଼ା ଏବଂ ପଟ୍ଟମୁଣ୍ଡାଇ ବ୍ଲକ ଅନ୍ତର୍ଗତ ନିରଞ୍ଜନ ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 24 ତାରିଖରେ ଗୋବର୍ଦ୍ଧନପୁରସ୍ଥିତ ପ୍ରହ୍ଲାଦ ସ୍ୱାଇଁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି।
ଯାଜପୁର ଜିଲ୍ଲା ଡିସେମ୍ବର 28 ତାରିଖରେ ଡାହାଣୀଗଡ଼ିଆଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଲକ୍ଷ୍ୟ ସମ୍ପର୍କରେ ପ୍ରଭାତ କୁମାର ନାୟକ ଏବଂ ବିକାଶ ରଞ୍ଜନ ପରିଡ଼ା ଆଲୋଚନା କରିଥିଲେ। ଡିସେମ୍ବର 30 ତାରିଖରେ ଶ୍ରୀ ଅରବିନ୍ଦ ଚେତନା ଆଶ୍ରମ କଡ଼ମିଆଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନାଦି ଚରଣ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବନମାଳୀ ଆଚାର୍ଯ୍ୟ, କୈଳାସ ଚନ୍ଦ୍ର କୁଅଁର, ଅନଙ୍ଗ ମାହାନା, ଶାନ୍ତନୁ ମିଶ୍ର ଶ୍ରୀ ଅରବିନ୍ଦ ଓ ବିବର୍ତ୍ତନ ସମ୍ପର୍କରେ ଆଲୋଚନା କରିଥିଲେ। ଜାନୁଆରୀ 1 ତାରିଖରେ ତଳଗଡ଼ାସ୍ଥିତ ନବମିଶ୍ରଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଦେବାନନ୍ଦ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜୀବନର ଭବିଷ୍ୟତ ସମ୍ପର୍କରେ ବନମାଳୀ ଆଚାର୍ଯ୍ୟ, ସଦାଶିବ ନାୟକ, କୈଳାସ ଚନ୍ଦ୍ର କୁଅଁର, ଗୋପାଳ ସାହୁ ଏବଂ ଧନେଶ୍ୱର ବାରିକ ଆଲୋଚନା କରିଥିଲେ। ଜାନୁଆରୀ 1 ତାରିଖରେ ବଡ଼ଚଣା ବ୍ଲକର ନେଳିଆ ଗ୍ରାମରେ ଅଶୋକ କୁମାର ମହାନ୍ତିଙ୍କ ପରିଚାଳନାରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ବଂଶୀଧର ରାଉତ ଏବଂ ଅଜୟ କୁମାର ବାରିକ ପରିବାର ଏବଂ ଶ୍ରୀ ଅରବିନ୍ଦଙ୍କ ଯୋଗ ସମ୍ପର୍କରେ ଆଲୋଚନା କରିଥିଲେ। ଜାନୁଆରୀ 5 ତାରିଖରେ ଶ୍ରୀ ଅରବିନ୍ଦ ଯୋଗ ନିକେତନ ପାଣିକୋଇଲିଠାରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପବିତ୍ର ଦେହାଂଶ ପ୍ରତିଷ୍ଠା ଦିବସ କୈଳାସ ଚନ୍ଦ୍ର କୁଅଁରଙ୍କ ପରିଚାଳନାରେ ପାଳିତ ହୋଇଯାଇଛି। ଏଥିରେ ଭାରତ ଓ ତା'ର ଭବିଷ୍ୟତ ସମ୍ପର୍କରେ ପ୍ରସାଦ ତ୍ରିପାଠୀ, ଅଜୟ କୁମାର ପଲେଇ, ସର୍ବେଶ୍ୱର ମହାପାତ୍ର ଏବଂ ରମେଶ ଚନ୍ଦ୍ର ରାଉତ ଆଲୋଚନା କରିଥିଲେ। ଜାନୁଆରୀ 5 ତାରିଖରେ ମାତୃସଦନ ଯାଜପୁରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର କହ୍ନେଇଚରଣ ପୃଷ୍ଟିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରସାଦ ତ୍ରିପାଠୀ, ବିକାଶ ରଞ୍ଜନ ପରିଡ଼ା ଏବଂ ସୂର୍ଯ୍ୟକାନ୍ତ ମହାରଣା ଦିବ୍ୟ ଉପସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ଜାନୁଆରୀ 7 ତାରିଖରେ ବଡ଼ଚଣା ବ୍ଲକ ଅନ୍ତର୍ଗତ ଡିହକରାଳଠାରେ ମଧୁମେହୀ ପାଠଚକ୍ରର ବାର୍ଷିକ ଉତ୍ସବ ଅଶୋକ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଧରଣୀଧର ପାଳ ଏବଂ ଅଜୟ କୁମାର ବାରିକ ଶ୍ରୀ ଅରବିନ୍ଦ ପାଠଚକ୍ରର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଜାନୁଆରୀ 7 ତାରିଖରେ ଅନଲାଇନ୍ ମାଧ୍ୟମରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ଅରୁଣ କୁମାର ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରୂପାନ୍ତର ସମ୍ପର୍କରେ ବନମାଳୀ ଆଚାର୍ଯ୍ୟ ଆଲୋଚନା କରିଥିଲେ। ଜାନୁଆରୀ 14 ତାରିଖରେ ଅତିମାନସ ଜ୍ୟୋତିଭବନ ଡାହାଣୀ ଗଡ଼ିଆଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଜନାର୍ଦ୍ଦନ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଭାତ କୁମାର ନାୟକ ଏବଂ ଅଜୟ କୁମାର ପଲେଇ ଏକ ମହାନ ଆଧ୍ୟାତ୍ମିକ ଭବିଷ୍ୟତ ସମ୍ପର୍କରେ ଆଲୋଚନା କରିଥିଲେ। ଜାନୁଆରୀ 14 ତାରିଖରେ ବିଞ୍ଝାରପୁର ସ୍ଥିତ ନାରାୟଣ ପଣ୍ଡାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର 51ତମ ବାର୍ଷିକ ଉତ୍ସବ ରବି ପ୍ରସାଦ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ଏବଂ ଜାତୀୟତା, ଶ୍ରୀ ଅରବିନ୍ଦ ପାଠଚକ୍ର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ଏବଂ ପୂର୍ଣ୍ଣାଙ୍ଗ ଶିକ୍ଷା ସମ୍ପର୍କରେ ଚତୁର୍ଭୁଜ ସାହୁ, ଅଜୟ କୁମାର ସାମଲ, ମୀନକେତନ ତ୍ରିପାଠୀ ଏବଂ ବସନ୍ତ କୁମାର ସାହୁ ଓ ଦଶରଥ ସାହୁ ଆଲୋଚନା କରିଥିଲେ। ଜାନୁଆରୀ 14 ତାରିଖରେ ବେରୁଣପୁର ଗ୍ରାମରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଦେବାନନ୍ଦ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୈଳାସ ଚନ୍ଦ୍ର କୁଅଁର ଏବଂ ସଦାଶିବ ନାୟକ ଦିବ୍ୟ କର୍ମ ସମ୍ପର୍କରେ ଆଲୋଚନା କରିଥିଲେ। ଜାନୁଆରୀ 21 ତାରିଖରେ ଅରଶିଖା ଟ୍ରଷ୍ଟ ତରାପୁରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ସସ୍ମିତା ପୋଥାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭବିଷ୍ୟତ ଶିଶୁ ଏବଂ ଭବିଷ୍ୟତ ଶିକ୍ଷା, ଜୀବନରେ ଶାନ୍ତି ଏବଂ ଯଥାର୍ଥ ମନୋଭାବ ସମ୍ପର୍କରେ କୈଳାସ ଚନ୍ଦ୍ର କୁଅଁର ଏବଂ ବିଶ୍ୱଜିତ ସାହୁ ଆଲୋଚନା କରିଥିଲେ। ଜାନୁଆରୀ 22 ତାରିଖରେ ଶ୍ରୀ ଅରବିନ୍ଦ ଯୋଗ ନିକେତନ ପାଣିକୋଇଲିଠାରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଅଧ୍ୟକ୍ଷ ଏବଂ ସମ୍ପାଦକଙ୍କ ଆଲୋଚନା ସଭା କୈଳାସ ଚନ୍ଦ୍ର କୁଅଁରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 25 ତାରିଖରେ କପିଳା ଗ୍ରାମସ୍ଥିତ କମଳାକାନ୍ତ ବାରିକଙ୍କ ଅଧ୍ୟକ୍ଷତାରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜୀବନର ଲକ୍ଷ୍ୟ ସମ୍ପର୍କରେ ସନ୍ଧ୍ୟାରାଣୀ ସାହୁ, ବାସନ୍ତୀଲତା ବାରିକ ଏବଂ ଚତୁର୍ଭୁଜ ସାହୁ ଆଲୋଚନା କରିଥିଲେ। ଜଗତସିଂହପୁର ଜିଲ୍ଲା ଡିସେମ୍ବର 31 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପଙ୍କପାଳଠାରେ ଶାନ୍ତିଲତା ବାରିକଙ୍କ ଆୟୋଜନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ରଞ୍ଜନ କୁମାର ମିଶ୍ର, ରଶ୍ମିରଞ୍ଜନ ଦାସ, ସବିତା ଓଝା ଏବଂ ଶୈଳବାଳା ବଳବନ୍ତ ରାୟ ଅଂଶଗ୍ରହଣ କରିଥିଲେ। ଡିସେମ୍ବର 31 ତାରିଖରେ ବଡ଼ଗ୍ରାମସ୍ଥିତ ରୋଜି ଲେଙ୍କା ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ବାସୁଦେବ ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜନ୍ମଦିବସ ସମ୍ପର୍କରେ କେଶବ ଚନ୍ଦ୍ର ଦଳାଇ, ପଞ୍ଚାନନ ସାହୁ, ପରୀକ୍ଷିତ ମହାନ୍ତି ଏବଂ ଶୈଳବାଳା ବଳବନ୍ତ ରାୟ ଆଲୋଚନା କରିଥିଲେ। ଜାନୁଆରୀ 1 ତାରିଖରେ ଶ୍ରୀ ଅରବିନ୍ଦ ସାଧନା ମନ୍ଦିର ଗନାଇଲଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର କୁଜଙ୍ଗ ୟୁନିଟ୍ର ମିଳିତ ପାଠଚକ୍ର କେଶବ ଚନ୍ଦ୍ର ଦଳାଇଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାଗୁଣୀଚରଣ ଦାସ, ନିରୁପମା ଚଇନି ଏବଂ ରାକେଶ କୁମାର ମହାନ୍ତି ଅଂଶଗ୍ରହଣ କରିଥିଲେ। ଜାନୁଆରୀ 1 ତାରିଖରେ ତାଳଦଣ୍ଡାସ୍ଥିତ କୃଷ୍ଣାମଞ୍ଜରୀ ମହାପାତ୍ରଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଶିଶିର କୁମାର ସେଠୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୋଗରେ ନାମଜପ ସମ୍ପର୍କରେ ପ୍ରମୋଦ କୁମାର ମିଶ୍ର, ବାସୁଦେବ ନାୟକ, ହେମନ୍ତ କୁମାର ଦାସ ଓ ପଞ୍ଚାନନ ସାହୁ ଆଲୋଚନା କରିଥିଲେ। ଜାନୁଆରୀ 8 ତାରିଖରେ ଅନ୍ତେଇ ଗ୍ରାମରେ ଶ୍ରୀ ଅରବିନ୍ଦ ପାଠଚକ୍ର ଜଗନ୍ନାଥ ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମା ପୁସ୍ତକରୁ କିଛି ଅଂଶ ବାସୁଦେବ ନାୟକ, ପଞ୍ଚାନନ ସାହୁ, ପ୍ରମୋଦ କୁମାର ମିଶ୍ର, ମାଗୁଣୀଚରଣ ଦାସ ଏବଂ ପୀତାମ୍ବର ମଲ୍ଲ ଆଲୋଚନା କରିଥିଲେ। ଜାନୁଆରୀ 9 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କଟରାଠାରେ ଶ୍ରୀ ଅରବିନ୍ଦଙ୍କ ଦେହାଂଶ ପ୍ରତିଷ୍ଠାର ବାର୍ଷିକ ଉତ୍ସବ ବାସୁଦେବ ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାକେଶ ମହାନ୍ତି, ପଞ୍ଚାନନ ସାହୁ, ରବୀନ୍ଦ୍ର କୁମାର ସାହୁ ଏବଂ ରବୀନ୍ଦ୍ର କୁମାର ରାଉତ ଅଂଶଗ୍ରହଣ କରିଥିଲେ। ଜାନୁଆରୀ 15 ତାରିଖରେ ଶ୍ରୀ ଅରବିନ୍ଦ ପାଠଚକ୍ର ଟ୍ରଷ୍ଟ ପୂର୍ଣ୍ଣଗ୍ରାମଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଟ୍ରଷ୍ଟର 34ତମ ବାର୍ଷିକ ଉତ୍ସବ ଦେବଦତ୍ତ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଗବାନ ହିଁ ସାଧକ, ଭଗବାନ ହିଁ ସାଧନା ଏ ସମ୍ପର୍କରେ ତରଙ୍ଗିଣୀ ମିଶ୍ର ଏବଂ ପ୍ରସାଦ ତ୍ରିପାଠୀ ଆଲୋଚନା କରିଥିଲେ ଏବଂ ଗଦାଧର ମିଶ୍ର ଉପସଂହାର କରିଥିଲେ। ଜାନୁଆରୀ 16ରୁ 19 ତାରିଖ ପର୍ଯ୍ୟନ୍ତ ଜଗତସିଂହପୁର ଜିଲ୍ଲା ତରଫରୁ ଶ୍ରୀ ଅରବିନ୍ଦଙ୍କ 150ତମ ଜାଗରଣ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନ ଦିବସରେ ପ୍ରସାଦ ତ୍ରିପାଠୀ, ଦେବଦତ୍ତ ସାହୁ, ଧ୍ରୁବଚରଣ ସାହୁ, ରବୀନ୍ଦ୍ର କୁମାର ରାଉତ, ଜୟସ୍ମିତ ମହାପାତ୍ର ତଥା ଅନେକ ମାତୃପ୍ରେମୀ ଅପା ଭାଇ ଯୋଗଦାନ କରିଥିଲେ ଏବଂ ଶ୍ରୀମା ଶ୍ରୀ ଅରବିନ୍ଦ ଭବନ ରାୟପୁରଠାରେ ଉଦଯାପନ କରାଯାଇଥିଲା। ଉଦଯାପନ ଦିବସରେ ଗଦାଧର ମିଶ୍ର, ପ୍ରସାଦ ତ୍ରିପାଠୀ, ବିପିନାନନ୍ଦ ମିଶ୍ର, ଡକ୍ଟର ଶ୍ୟାମା କାନୁନଗୋ, ଡକ୍ଟର ବିଜୟିନୀ ମହାପାତ୍ର ଏବଂ ପ୍ରକାଶ ଚନ୍ଦ୍ର ପଣ୍ଡା ଉପସ୍ଥିତ ରହିଥିଲେ। ଏବେ ଆସନ୍ତୁ ଜାଣିବା ସମତା ଜୋନ୍ର ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। ସୁନ୍ଦରଗଡ଼ ଜିଲ୍ଲା ଡିସେମ୍ବର 25 ଓ 31 ତାରିଖରେ ବଡ଼ଖଲିଆ ଓ ମଙ୍ଗସପୁରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଡିସେମ୍ବର 31 ଏବଂ ଜାନୁଆରୀ 1 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଦିଆମୁଣ୍ଡାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏବେ ଆସନ୍ତୁ ଜାଣିବା ସମର୍ପଣ ଜୋନ୍ର ଜିଲ୍ଲାଗୁଡ଼ିକରେ ହୋଇଥିବା କାର୍ଯ୍ୟକ୍ରମ। କୋରାପୁଟ ଜିଲ୍ଲା ଜାନୁଆରୀ 6ରୁ 8 ତାରିଖ ପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କୋରାପୁଟଠାରେ 36ତମ ଆଞ୍ଚଳିକ ଛାତ୍ର ସମ୍ମିଳନୀ ଦିବାକର ଲେଙ୍କାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଳାହାଣ୍ଡି ଓ କୋରାପୁଟ ଜିଲ୍ଲାରୁ 20ଟି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରୁ 251 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୀନକେତନ ସାହୁ, ହରିହର ସାହୁ, ସୁରେନ୍ଦ୍ରନାଥ ଦାସ, ଟଙ୍କଧର ବେହେରା, ପ୍ରଶାନ୍ତ କୁମାର ସ୍ୱାଇଁ, ଶ୍ୟାମସୁନ୍ଦର ନିଙ୍ଗି ପ୍ରମୁଖ ଅପା ଭାଇ ଅଂଶଗ୍ରହଣ କରିଥିଲେ। ଜାନୁଆରୀ 14 ତାରିଖରେ ଫାମ୍ପୁଣି ଗ୍ରାମସ୍ଥିତ ସୁଶାନ୍ତ ମଣ୍ଡଳଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦିବ୍ୟ ଜୀବନ ଗଠନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଭୂମିକା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ନୀଳମାଧବ ମିଶ୍ର, ଗାୟତ୍ରୀ ମିଶ୍ର, ଗୌରୀ ବେହେରା, ଜ୍ୟୋତିରେଖା ପ୍ରଧାନ, ନମିତା ବିଷୋୟୀ, ସୁଶାନ୍ତ ମଣ୍ଡଳ, ସୁନନ୍ଦା ବିଶ୍ୱାଳ, ତ୍ରିବେଣୀ ପାତ୍ର, କୌଶଲ୍ୟା ବେହେରା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଜାନୁଆରୀ 18 ତାରିଖରେ ଶାନ୍ତିନଗର ସ୍ଥିତ ବବିତା ସାବନ୍ତଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜନ୍ମଦିନରେ ଗ୍ରହଣଶୀଳତା ସମ୍ପର୍କରେ ନୀଳମାଧବ ମିଶ୍ର, ଗାୟତ୍ରୀ ମିଶ୍ର, ଗୀତାଞ୍ଜଳି ବେହେରା, ଦୀପ୍ତିମୟୀ ରାଉତ ଏବଂ ରାଜଲକ୍ଷ୍ମୀ ସାହୁ ଆଲୋଚନା କରିଥିଲେ। ଜାନୁଆରୀ 22 ତାରିଖରେ ଫାମ୍ପୁଣି ସ୍ଥିତ ପ୍ରଦୀପ ପ୍ରଧାନଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ର ଏବଂ ଆଧ୍ୟାତ୍ମିକ ଜୀବନ ସମ୍ପର୍କରେ ନୀଳମାଧବ ମିଶ୍ର ଏବଂ ପ୍ରଶାନ୍ତ କୁମାର ପରିଡ଼ା ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ସଙ୍ଗତି ଜୋନ୍ର ଜିଲ୍ଲାରେ ହୋଇଯାଇଥିବା କାର୍ଯ୍ୟକ୍ରମ। ବରଗଡ଼ ଜିଲ୍ଲା, 2022 ମସିହା ଡିସେମ୍ବର ମାସ 25, 26 ଏବଂ 27 ତାରିଖରେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ ଏବଂ ଶ୍ରୀ ଅରବିନ୍ଦ ସାଧନା ମନ୍ଦିରର ସୁବର୍ଣ୍ଣ ଜୟନ୍ତୀ ପାଳନର ଅମୃତ ଅବସରରେ 30ତମ ଶ୍ରୀ ଅରବିନ୍ଦ ଯୁବଛାତ୍ର ଶିକ୍ଷା ଶିବିର ଶ୍ରୀ ଅରବିନ୍ଦ ସାଧନା ମନ୍ଦିର, ସିମେଣ୍ଟ ନଗରଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିବସରେ ଧୀରେନ୍ଦ୍ରନାଥ ଦାସ ସ୍ୱାଗତ ଭାଷଣ, ସାଧାରଣ ଅଧିବେଶନ ଗୁଡ଼ିକରେ ସମର୍ପଣ ହିଁ ଶକ୍ତି, ଅମରତାରୁ ଆଗତ ଏକ ଔପନିବେଶିକ, ଏଥିପାଇଁ ସେ ବରିନେଲେ ନଶ୍ୱର ନିଶ୍ୱାସ, ପଳାୟନ ଆଣେ ନାହିଁ ଜୟ ଗୌରବ, ଏହି ପ୍ରସଙ୍ଗରେ ପ୍ରଫୁଲ୍ଲ କୁମାର ପଣ୍ଡା, ରମେଶ ଚନ୍ଦ୍ର ସାହୁ, ରାଧାକାନ୍ତ ମିଶ୍ର, ଚିତ୍ତରଞ୍ଜନ ସାହୁ, ଦେବରାଜ ବେହେରା, ବ୍ରଜମୋହନ ବେହେରା ଏବଂ ସଂଗଠନରେ କର୍ମୀ ଓ ସଂଗଠକଙ୍କ ଭୂମିକା ପ୍ରସଙ୍ଗରେ ପ୍ରଫୁଲ୍ଲ କୁମାର ପଣ୍ଡା ଏବଂ ବ୍ରଜମୋହନ ବେହେରା ଆଲୋଚନା କରିଥିଲେ। ପୂର୍ଣ୍ଣାଙ୍ଗ ଶିକ୍ଷାରେ ହିଁ ଜୀବନର ପୂର୍ଣ୍ଣତା ପ୍ରସଙ୍ଗରେ ପ୍ରଫୁଲ୍ଲ କୁମାର ପଣ୍ଡା ଏବଂ ରମେଶ ଚନ୍ଦ୍ର ସାହୁ ଆଲୋଚନା କରିଥିଲେ। ଦ୍ୱିତୀୟ ଦିବସର ପୂର୍ବାହ୍ନରେ ଲକ୍ଷ୍ମୀପ୍ରିୟା ରାଉତ ଏବଂ ଜୟପ୍ରକାଶ ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ଅଧିବେଶନରେ ଶ୍ରୀ ଅରବିନ୍ଦଙ୍କ ସ୍ୱପ୍ନ ଓ ପାଗଳାମି ସମ୍ପର୍କରେ ଚନ୍ଦ୍ରକାନ୍ତ ପାଣ୍ଡେ, ତୃପ୍ତିମୟୀ ସାହୁ, ବୈଜୟନ୍ତୀ ଧାରୁଆ, ପ୍ରଭାସ ରଞ୍ଜନ ହୋତା, ତାପସ ମହାପାତ୍ର, ଦାମୋଦର ଗଡ଼ତିଆ, ଅଙ୍କିତ କୁମାର ସାହୁ, ଅଭିପ୍ସା ପ୍ରଧାନ, ଆଶିଷ କୁମାର ସାହୁ ପ୍ରମୁଖ ଆଲୋଚନା କରିଥିଲେ। ମା ପୁସ୍ତକର ତୃତୀୟ ଅଧ୍ୟାୟଟିକୁ ଦଳଗତ ଭାବେ ଆଲୋଚନା କରାଯାଇଥିଲା। ସମରେନ୍ଦ୍ର କୁମାର ଲେଙ୍କାଙ୍କ ପରିଚାଳନାରେ ସୁବର୍ଣ୍ଣ ଜୟନ୍ତୀର ସୁବର୍ଣ୍ଣ ସ୍ମୃତି କଥନ ସଭା ପରିଚାଳନା କରାଯାଇଥିଲା। ଏତଦ୍ ବ୍ୟତୀତ ଶିବିରାର୍ଥୀମାନଙ୍କ ମୁକ୍ତ ଆଲୋଚନା ଚକ୍ର, ସୃଜନଶୀଳ କାର୍ଯ୍ୟକ୍ରମ ଏବଂ କୁଇଜ୍ କାର୍ଯ୍ୟକ୍ରମ ତଥା ସାଂଗଠନିକ ଅଧିବେଶନ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମର ବିଭିନ୍ନ ଅଧିବେଶନକୁ ଶ୍ରୀଧର ସାହୁ, ଅଙ୍କିତ କୁମାର ସାହୁ, ରମେଶ ଚନ୍ଦ୍ର ସାହୁ, ଚନ୍ଦ୍ରକାନ୍ତ କୁମାର ପାଣ୍ଡେ, ଅରିକ୍ଷିତ ମେହେର, ଆଶିଷ କୁମାର ନାମାତା, ଜୟନ୍ତୀ ସିଂ, ଉପେନ୍ଦ୍ର ମହାପାତ୍ର, ତପସ୍ୱିନୀ ମହାପାତ୍ର, ଜୟପ୍ରକାଶ ଦାସ ଏବଂ କାର୍ତ୍ତିକ ଭୋଇ ପରିଚାଳନା କରିଥିଲେ। ଡିସେମ୍ବର 27 ତାରିଖରେ ଖେତାପାଲି ସ୍ଥିତ ସୁଦାମ ପ୍ରଧାନଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଲକ୍ଷ୍ମୀପ୍ରିୟା ରାଉତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡକ୍ଟର ଉପେନ୍ଦ୍ର ମହାପାତ୍ର ଅଂଶଗ୍ରହଣ କରିଥିଲେ। ଜାନୁଆରୀ 1 ତାରିଖରେ ସିମେଣ୍ଟ ନଗରଠାରେ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ରର 36ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିରୁପମା ଲେଙ୍କା, ସମରେନ୍ଦ୍ର କୁମାର ଲେଙ୍କା, ବିମ୍ବାଧର ଖୁଣ୍ଟିଆ ଏବଂ କମଳା ରାଉତ ଅଂଶଗ୍ରହଣ କରିଥିଲେ। ଜାନୁଆରୀ 8 ତାରିଖରେ ବରଗଡ଼ ଜିଲ୍ଲା ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନ ଆନୁକୂଲ୍ୟରେ ବରପାଲି ବ୍ଲକର ଶ୍ରୀ ଅରବିନ୍ଦ ପାଠଚକ୍ର କର୍ମୀ ସମ୍ମିଳନୀ ସୁବୋଧ ମହାରଣାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉପକ୍ରମଣିକା ନିତ୍ୟାନନ୍ଦ ମିର୍ଦ୍ଦା ଶ୍ରୀ ଅରବିନ୍ଦ ଏବଂ ଦିବ୍ୟ ଉପସ୍ଥିତି ସମ୍ପର୍କରେ ଡକ୍ଟର ଉପେନ୍ଦ୍ର ମହାପାତ୍ର ଓ ବ୍ରଜମୋହନ ବେହେରା ଆଲୋଚନା କରିଥିଲେ। ବିଚିତ୍ରାନନ୍ଦ ସାହୁ କୃତଜ୍ଞତା ଜଣାଇଥିଲେ। ଜାନୁଆରୀ 14 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଗବେଷଣା କେନ୍ଦ୍ର କଳାପାଣିଠାରେ ସପ୍ତଦଶ ମାତୃ ସମ୍ମିଳନୀ ଏବଂ ଦ୍ୱାବିଂଶତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତପସ୍ୱିନୀ ମହାପାତ୍ର, ଲକ୍ଷ୍ମୀପ୍ରିୟା ରାଉତ ଏବଂ ସୁଭାଷ କର ନୂତନ ଯୁଗ ପାଇଁ ଶିକ୍ଷା, ପୂର୍ଣ୍ଣାଙ୍ଗ ଶିକ୍ଷା ଏ ସମ୍ପର୍କରେ ଆଲୋଚନା କରିଥିଲେ। ଜାନୁଆରୀ 14 ଓ 15 ତାରିଖରେ ଶ୍ରୀ ଅରବିନ୍ଦ ପାଠଚକ୍ର ମାତୃନିଳୟ କାଠଡେରାର 38ତମ ବାର୍ଷିକ ଉତ୍ସବ ଏବଂ ପଞ୍ଚଦଶ ଶ୍ରୀ ଅରବିନ୍ଦ ଯୁବ ଶିକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ "The Mother of all Godheads and all Strengths", Shri Aurobindo ହେଉଛନ୍ତି ପରମେଶ୍ୱରଙ୍କ ପ୍ରତିଭୂ, ମାତୃକୃପା ହିଁ କେବଳମ୍, ଏହି ବିଷୟଗୁଡ଼ିକରେ ଚିତ୍ତରଞ୍ଜନ ସାହୁ, ସୁଭାଷ କର, ଉପେନ୍ଦ୍ର ମହାପାତ୍ର, ରମେଶ ଚନ୍ଦ୍ର ସାହୁ, ରାଧାକାନ୍ତ ମିଶ୍ର ଏବଂ ଦେବରାଜ ବେହେରା ଆଲୋଚନା କରିଥିଲେ ଏବଂ ମା ପୁସ୍ତକର ଷଷ୍ଠ ଅଧ୍ୟାୟକୁ ରୋହିତ ବିଶ୍ୱାଳ, ସୁରେନ୍ଦ୍ର ବେହେରା, ପ୍ରତିଭା ନାୟକ, ସରୋଜ କୁମାର ରଥ, ସୋମନାଥ ବେହେରା ଏବଂ ପ୍ରତିମା ଗୁରୁ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅତିମାନ ଶକ୍ତିର ସକ୍ରିୟ ପ୍ରକାଶ୍ୟ ରୂପ ଏ ବିଷୟରେ ଦଳଗତ ଆଲୋଚନା କରାଯାଇଥିଲା। ଜାନୁଆରୀ 20 ତାରିଖରେ ସିମେଣ୍ଟ ନଗରସ୍ଥିତ ଧୀରେନ୍ଦ୍ରନାଥ ଦାସଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ସତ୍ୟଜ୍ୟୋତି ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିର୍ବାଣ ଓ ସିଦ୍ଧି ସମ୍ପର୍କରେ ଲକ୍ଷ୍ମୀପ୍ରିୟା ରାଉତ, ଧରଣୀଧର ପଶାୟତ ଏବଂ ଧୀରେନ୍ଦ୍ରନାଥ ଦାସ ଆଲୋଚନା କରିଥିଲେ। ଜାନୁଆରୀ 25 ତାରିଖରେ ଖଲିଆପାଲି ସ୍ଥିତ ପ୍ରହ୍ଲାଦ ସ୍ୱାଇଁଙ୍କ ବାସଭବନରେ ଜ୍ୟୋତିର୍ମୟୀ ପାଠଚକ୍ରର ବାର୍ଷିକ ଉତ୍ସବ ଧୀରେନ୍ଦ୍ରନାଥ ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣ ଯୋଗ ସମ୍ପର୍କରେ ପାର୍ବତୀ ସାହୁ ଆଲୋଚନା କରିଥିଲେ। ଜାନୁଆରୀ 21 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମାତୃପୁରୀ ଲାଦରପାଲି ଅତାବିରାର ଷଡ଼ବିଂଶତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜୟକୃଷ୍ଣ ପାତ୍ର, ସ୍ନେହାଙ୍ଗିନୀ ଛୁରିଆ, ପ୍ରମୋଦ ଚନ୍ଦ୍ର ମେହେର ଏବଂ ରାଧାକାନ୍ତ ମିଶ୍ର ଅଂଶଗ୍ରହଣ କରିଥିଲେ। ଆଜିର ଏହି ସଙ୍ଗଠନ ସମାଚାରକୁ ଏବେ ଏଇଠି ସମାପ୍ତ କରୁଛି। ନମସ୍କାର।